ଫକୀରମୋହନ ସାହିତ୍ୟ ପରିଷଦର ନିର୍ବାଚନ ଫଳ ଘୋଷିତ। ଓଡ଼ିଶାରେ ଯେତେ ସବୁ ପ୍ରତିଷ୍ଠିତ ସାହିତ୍ୟ ସଂଗଠନ ଅଛି, ସେମାନଙ୍କ ମଧ୍ୟରେ ଫକୀରମୋହନ ମାଟି ବାଲେଶ୍ୱରରେ ଥିବା ଫକୀରମୋହନ ସାହିତ୍ୟ ପରିଷଦ ଏକ ଅଗ୍ରଣୀ ଅନୁଷ୍ଠାନ। ବହୁ ପ୍ରତିଷ୍ଠିତ ସଦସ୍ୟ, ଜିଲ୍ଲା ଏବଂ ଜିଲ୍ଲା ବାହାରର ସାହିତ୍ୟିକମାନେ ଏହି ଅନୁଷ୍ଠାନର ସଦସ୍ୟତା ଗ୍ରହଣ କରିଛନ୍ତି। ମୋଟ 410 ଜଣ ସଭ୍ୟଙ୍କ ମଧ୍ୟରୁ 310 ଜଣ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ଏକ ଜୋରଦାର ଲଢ଼େଇରେ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ନିକଟସ୍ଥ ସଭାପତି ପ୍ରାର୍ଥୀ କାଳୀପଦ ପଣ୍ଡାଙ୍କୁ ମାତ୍ର 20 ଖଣ୍ଡ ଅଧିକ ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ସେହିପରି ଉପସଭାପତି ଭାବେ ଦୀନବନ୍ଧୁ ଲେଙ୍କା 176 ଖଣ୍ଡ ଭୋଟ ପାଇଥିବା ବେଳେ ସମ୍ପାଦକ ପ୍ରାର୍ଥୀ ଦୀପକ ବୋଷ 157 ଖଣ୍ଡ ଭୋଟ, ଯୁଗ୍ମ ସମ୍ପାଦକ ଭାବେ କଲ୍ୟାଣୀ ନନ୍ଦ 197 ଖଣ୍ଡ ଭୋଟ ଏବଂ କୋଷାଧ୍ୟକ୍ଷ ଭାବେ ତପନ କୁମାର ରାୟ 188 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। Bureau report, Rupachhaya news.